ଦର୍ଶକ ବନ୍ଧୁ, ଏହି ଘରର ଅବସ୍ଥା ଟିକିଏ ଦେଖନ୍ତୁ ଆଉ ଏହି ପରିବାରର ଲୋକମାନେ କେମିତି ଚଳୁଥିବେ ସେ କଥା ମଧ୍ୟ ଟିକିଏ ଭାବନ୍ତୁ। ତେବେ ସରକାର ଯେହେତୁ ଯୋଜନା କରିଛନ୍ତି ଯେ ଏମିତି ଝୁମ୍ପୁଡ଼ି ଘର କି ମାଟି କାନ୍ଥ ଆଉ ରହିବ ନାହିଁ, ବରଂ ପକ୍କା ଘର ଛାତ ତଳେ ଲୋକମାନେ ରହିବେ। କିନ୍ତୁ ଆଜ୍ଞା ହବ କ'ଣ, ଏବେ ଯେଉଁ କିଛି ମାରିଖିଆ ସରପଞ୍ଚମାନେ ହୋଇଛନ୍ତି, ସେମାନେ ସରକାରୀ ଯୋଜନାରେ ଲୋକମାନଙ୍କୁ ଘର ଦେଲେ ତ? ସେମିତି ଏକ ଘଟଣାର ପ୍ରଥମେ ଅଡିଓ ଟିକିଏ ଶୁଣି ନିଅନ୍ତୁ।
ହଁ ଦାଦା।
ହଁ, କିଛି କହୁନି ଜାଣୁ।
ହଁ।
ତୋ ବା ନାଁର ଘର ଆସିଛି ହେଲା।
ହଁ।
ତେଣୁ ସବୁ ସର୍ଭେ ଫର୍ଭେ ହବ, ତେଣୁ ତା ପାଇଁ ଖର୍ଚ୍ଚ ହବ ହେଲା।
ସର୍ଭେ ହବ?
ହଁ, ମାନେ ଇନକ୍ୱାରି ହବ ନା ପ୍ରକୃତର ଘରଟା କାହା ନାଁର କିସ ଅଛି, ସଠିକଟା ଦେଖି ଫଟୋ ଉଠେଇକି ଲାଷ୍ଟକୁ
ପାଇବା ଯୋଗ୍ୟ କି ନାହିଁ। ପ୍ରକୃତରେ ଘର ପାଇବା ଯୋଗ୍ୟ କି ନାହିଁ, ଏଇଗୁଡ଼ା ସବୁ ହବ ଆଉ।
ହଁ, ଇଏ କିଛି କହୁଥିଲି କଥା।
ହଁ।
ମୁଁ ଯାହା କହୁଛି ରେକର୍ଡିଂ ଫେକର୍ଡିଂ କରୁଛୁ ନା କେବେ?
କିସଟା?
ମୁଁ ଯାହା କହୁଛି ରେକର୍ଡିଂ କରୁଛୁ ନା କେବେ?
ନା ତ।
କରୁନି ତ?
କିଛି ଇଲିଗାଲ କଥା କହିବ କି?
ହଁ।
ଯଦି କହିବ ମୁଁ କରିଦେବି।
ତୁ ପରା ଇଏ ଅଛୁ, ସେଇ ପାଇଁ ମୁଁ କହୁଛି, ସାମ୍ବାଦିକ ଫାମ୍ବାଦିକ ଅଛୁ ନା।
ଆଉ ଗୋଟେ କିଏ କହିଦଉଛନ୍ତି ସେଠି ତୁମକୁ।
ଇଏ ଶୁଣୁ ନା ବେ, ମୋ କଥା ଟିକେ ଶୁଣୁ।
ହଁ, କୁହ କୁହ କୁହ।
ତୁ ପଇସା 10,000 ଟଙ୍କା ତୋତେ ଦେଇତେ ହବ।
10,000?
ହଁ।
ଆଉ ଘରଟା ଆମର କେତେ ପଇସା କି?
ତୋର ପାଇବୁ 1.5 ଲକ୍ଷ।
ଲକ୍ଷେ।
ସମସ୍ତଙ୍କର ଶୁଣୁ।
ହୁଁ।
ତୋ ଏକଲା କଥା ନିଆ ହଉନି, ସମସ୍ତଙ୍କ ପାଖରେ ନିଆ ହଉଛି ହେଲା।
କିଏ ନେବେ କିଏ?
ନେବେ ସବୁ ଷ୍ଟାଫ ହେଲା।
ଷ୍ଟାଫ ମାନେ ବ୍ଲକ ର ଷ୍ଟାଫ ନା ଏଇ ସରପଞ୍ଚ ଫରପଞ୍ଚ ସବୁ?
ନା, ସବୁ ତାଙ୍କର ହେଲା।
ଓହୋ, ସରପଞ୍ଚ ସଦସ୍ୟ ଏଇଗୁଡା ସବୁ ଆଉ।
ତାଙ୍କର ସେଇ ତାଙ୍କର ସବୁ ତାଙ୍କର ହେଲା।
ଓହୋ।
ଇଏ ତୁ କାଲି ପର 2 ଦିନ ଭିତରେ ଯେ ବାଟେ ହଉ ବ୍ୟବସ୍ଥା କରି ପଠେଇବୁ।
ଏକାଥରେ 10,000?
ହଁ।
ଆଚ୍ଛା।
ହେଲା।
ମାନେ ସମିଆକୁ ଦେଇତେ ହବ?
ହଁ, ଯେତେଟା ଘର ଅଛି ସମସ୍ତେ ଦେବେ ନା।
ଆମର ତ କିଛି ଡିଫଲ୍ଟର ନାହିଁ, ଆମର ତ ଘର ପାଇବା ଯୋଗ୍ୟ, ଆମର ଦବା କେନେ?
ନା, ମୋ କଥା ଶୁଣୁ।
ହୁଁ।
ତୁ ଯଦି ତୁ ଘର ପାଇବା ଯୋଗ୍ୟ ହେଲା, ତୋ କଥା ଠିକ ଅଛି।
ହଁ।
କିନ୍ତୁ ସେର ଆଖୁ ଶୁଙ୍ଗା ପିତା ଶୁଙ୍ଗା ସମସ୍ତେ ଅଛନ୍ତି ନା।
ବୁଝିପାରିଲି।
ସର୍ଭେ କରତେ ସେ ମ୍ୟାଡାମ ସବୁ।
ହଁ।
କଥା ବୁଝିଲୁ?
ହଁ, ତ ସର୍ଭେ କରତେ ଆଇନେ ଆମ ଘର ତ କାଟିବନି, ଆମର ତ ପାଇବା ଯୋଗ୍ୟ, ତମ୍ବୁ ଟଣା ହେଇଛି ଆମର।
ହଉ ଶୁଣୁ, ମୋ କଥା ଟିକେ ଶୁଣ। ତୋର ଯଦି ମନେ ମନେ ତୁମର ଯଦି କହୁଛ ଯେ ତୁମର ପାଇବା ଯୋଗ୍ୟ, ତୁମର ଠିକ ଅଛି, କିଛି ଅସୁବିଧା ନାହିଁ।
ହଁ।
ସେଟା ଆମକୁ କହିବନି।
ଓହୋ।
ହେଲା, ମୋ କଥା ଶୁଣନ୍ତୁ। ହଁ, ଆମକୁ କହିବନି ତୁମର ଯେ ମୋର ହେଲାନି, ଇଏ ହେଲାନି। ତେଣୁ ଆମର କହିବା କଥା ଆମେ କହିଦଉଛୁ, ସବୁଆଡେ ତ ଧନ୍ଦା କର୍ମ ଚାଲିଛି, ତୁ ତ ଜାଣୁ। ହେଲା।
ତାମାନେ ଏଠି କିଏ ପଇସା ନ ଦବ ତା ଘର ହବନି, ଜଣା ପଡିଯାଉଛି।
କହୁଛୁ ଆଜ୍ଞା।
ତାମାନେ ଏଠି ଜଣା ପଡିଯାଉଛି ଯିଏ ପଇସା ନ ଦବ ତା ଘର ହବନି। ସେ ମ୍ୟାଡାମ ଏକା ଚେକିଂ କରତେ ଆଇନେ ସେ ତ ରଖିଦେବେ ପଇସା।
ଆଜିକାଲି ମୋର ତୁ ତ ସବୁ ଜାଣୁ ତ, ମୁଁ ଆଉ କହିବିନି ତୋତେ।
ଆଚ୍ଛା।
ହେଲା, ତେଣୁ ତୋର ସେଇଟା ଯାହା ଡିସିସନ ନେଇକି ତୋର କରିବୁ, ମୋର ଆଉ କିଛି କହିବିନି ତୋତେ।
ଆଚ୍ଛା, କେତେ ଦିନ ଭିତରେ ପଇସା ଦେଇତେ ହବ?
ହେଲା।
ଆଚ୍ଛା, ଘର
1 ତାରିଖ ସରିଯାଇବ ନା?
ହୁଁ, 1,20,000 ନା କେତେ?
ନା, ତୋର ଟୋଟାଲ 1,50,000 55 ପାଇବୁ।
1,55,000?
ହଁ।
ଆଚ୍ଛା।
ସେଇ 60 ପାଖାପାଖି ଆଉ।
ଏ ପଇସା
ଏ ଶୁଣୁ ବୁଧିଆ, ମୋ କଥା ଶୁଣ, ତୁ ମୁଁ ଯେ ତୋତେ ରାଗରେ କହୁନି ହେଲା।
ନା, ରାଗ।
ମୋ କଥାଟା ଶୁଣୁ, ଆଜିକାଲି ଯୁଗଟା ତୁ ତ ଜାଣୁ।
ହୁଁ।
ହେଲା, ତେଣୁ ଆଉ ତୁ ଭାବୁଥିବୁ ଏମାନେ ସବୁ ମାନେ ଏକଜୁଟ ହେଇକି ସବୁ ଇଏ କରିବେ, ହେଲା, ତୁ ଭାବୁଥିବୁ।
ହଁ।
କିନ୍ତୁ ଏ ସମସ୍ତଙ୍କର ଇଏ ଅଛି ହେଲା।
ହଁ, ତୁମର ଭାଗ ପଡିବ ନାହିଁ ତ?
କିସ କହିଲୁ?
ମୁଁ ତୁମରି ଭାଗ ପଡିବ ନାହିଁ ତ?
ମୋର?
ହଁ।
ମୋର ତଳିଆ ଚାକିରି, ମାନେ ମୋର ତ କିଛିର ନାହିଁ, ଖାଲି ସରପଞ୍ଚ ପଛେ ପଛେ ଘୁରି ବୁଲୁଛୁ ଆଉ।
ଓହୋ।
ଦେହ ଅଛୁ, ଭଲ ଅଛୁ ତ?
ହଁ, ମୁଁ ତ ଏଠି ଝାରସୁଗୁଡ଼ାର।
ଆଁ?
ମୁଁ ତ ଝାରସୁଗୁଡ଼ାର।
ଆଉ ଝାରସୁଗୁଡ଼ାର, ଭଲ ତ ଅଛୁ ତ?
ହଁ, ଭଲ। ଦେଇକି ତ ଏ ପଇସାଟା କାହାକୁ ଦିଆହବ?
ଆଜ୍ଞା?
ଏ ପଇସା କାହାକୁ ଦିଆହବ?
କିସ କହିଲୁ?
ମୁଁ କହିଲି ପଇସାଟା କାହାକୁ ଦିଆହବ?
ସେଇଟା ଆମର ମୁହିଁ ସବୁ ଉଠଉଛି ହେଲା।
ଓହୋ।
ହେଲା, ମୁଁ ଉଠଉଛି କିନ୍ତୁ ଗୋଟେ ଜାଗାକୁ ଯାଉଛି।
ଓହୋ, କିଏ ନଉଛି?
ହେଲା।
ପଛରେ ଘରଟା ଆସିଗଲେ ଦେନେ ହବନି?
ସେ ଗୋଟେ ଇଏ କର। ନା, ସେ ହଉନି ପରା, ନହେଲେ ମୁଁ ତୋତେ ଏତେ କହନ୍ତି ନା।
ହବନି ଗୋଟେ କିସ।
ହଉ ଶୁଣ, ଯେବାଟେ ହଉ ଦେ, ମୁଁ ରହୁଛି।
ହଉ ହଉ।
ହଁ ହଁ। ମୁଁ ତୋତେ ଏଇ ନମ୍ବରଟା ହେଲା ସବୁ କଥା କହିବି ପରେ ହେଲା, ରଖିଦେ।
ହଉ।
ଏ ବାବା।
ହଉ, ପଛେ କଥା ହେଇଯିବା।
ହଁ।
ହଉ।
ଏଇ ଯେଉଁ ଘରଟି ଆମେ ଆପଣମାନଙ୍କୁ ଦେଖେଇଲୁ, ଇଏ ଘରଟି ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶ୍ରୀରାମପୁର ପଞ୍ଚାୟତ ଶ୍ରୀରାମପୁର ଗ୍ରାମର ପୁରୁଷୋତ୍ତମ ମଲ୍ଲିକଙ୍କ ଘର। ଏବେ ସରକାରୀ ଯୋଜନାରେ ତାଙ୍କ ନାମରେ ଗୋଟିଏ ଆବାସ ଘର ଆସିଛି। କିନ୍ତୁ ସରପଞ୍ଚଙ୍କ ପ୍ରତିନିଧି କିପରି ଡିଲ୍ କଲେ ଶୁଣିଲେ ତ, ଯେ 10,000 ଟଙ୍କା ନଦେଲେ ତୁମ ଘର ହେଇପାରିବ ନାହିଁ, କାହିଁକି ନା ଉପରଠୁ ତଳ ପର୍ଯ୍ୟନ୍ତ ସମସ୍ତଙ୍କୁ କିଛି କିଛି ଟଙ୍କା ଦେବାର ଅଛି। ତେଣୁ ଟଙ୍କା ଯଦି ନ ଦେଇପାରିବ ତାହେଲେ ତୁମର ଘର ହେଇପାରିବ ନାହିଁ। ଆଉ ଏଇ ଯେଉଁ ଫୋନ୍ କଲ୍ କରି ଟଙ୍କା ମାଗୁଛନ୍ତି, ସିଏ ହେଉଛନ୍ତି ସେଠାକାର ସରପଞ୍ଚ ଆଲୋଗିରିଙ୍କ ପ୍ରତିନିଧି ବିମଳ ମଲ୍ଲିକ। ଫୋନ୍ କଲରେ ସିଏ ଡିଲ୍ କରୁଛନ୍ତି। ଆଉ ଘର ପାଇବାକୁ ଥିବା ପୁରୁଷୋତ୍ତମ ମଲ୍ଲିକଙ୍କ ପୁଅ ସହିତ ଯେତେବେଳେ ସେ କଥା ହେଉଛନ୍ତି, ସେତେବେଳେ ସିଏ ପଚାରୁଛନ୍ତି, ମୋ ଫୋନ୍ କଲ୍ଟିକୁ ରେକର୍ଡିଂ କରୁନୁ ତ? ଉତ୍ତରରେ ଯୁବକ ଜଣକ କହୁଛନ୍ତି, ନା ନା, ମୁଁ ଫୋନ୍ ରେକର୍ଡିଂ କରୁନି ଯେ, କିନ୍ତୁ ଆମର ଘରର ଅବସ୍ଥା ଯାହା, ଆମର ତ ଘର ନିହାତି ପାଇବା ଦରକାର। ହେଲେ ସରପଞ୍ଚଙ୍କ ପ୍ରତିନିଧି ବିମଳ ମଲ୍ଲିକ କହୁଛନ୍ତି, ଟଙ୍କା ନଦେଲେ କିଛି ହେଇପାରିବ ନାହିଁ, କାହିଁକି ନା ସମସ୍ତେ ଦଉଛନ୍ତି, ତେଣୁ ତୁମକୁ ବି ଦବାକୁ ପଡ଼ିବ, ନହେଲେ ଯେଉଁମାନେ ଇନକ୍ୱାରି କରିବାକୁ ଆସୁଛନ୍ତି ସେମାନେ କାଟିଦେବେ। ଆଜ୍ଞା, ଇନକ୍ୱାରି କରିବାକୁ କିଏ ଆସନ୍ତି ନା ବ୍ଲକରୁ ଅଧିକାରୀମାନେ ଆସିଥାନ୍ତି। ତାହେଲେ ପ୍ରତିନିଧିଙ୍କ କଥାରୁ ହିଁ ଜଣାପଡ଼ୁଛି ଯେ ବ୍ଲକର ବିଭାଗୀୟ ଅଧିକାରୀମାନେ ମଧ୍ୟ ଟଙ୍କା ନଦେଲେ ଘର ଦିଅନ୍ତି ନାହିଁ। ଆଉ ଯଦି ଏହି କଥାଟି ମିଛ ହୋଇଥାଏ, ତାହେଲେ ବ୍ଲକର ଅଧିକାରୀମାନେ ସେହି ସରପଞ୍ଚ ପ୍ରତିନିଧି ବିମଳ ମଲ୍ଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଅତି ଜରୁରୀ ହୋଇପଡ଼ିଛି। ସେପଟେ କେନ୍ଦ୍ର ସରକାର ଦେଉଛନ୍ତି ଘର, ଆଉ ତାହାକୁ କାର୍ଯ୍ୟକାରୀ କରୁଛନ୍ତି ରାଜ୍ୟ ସରକାର। ହେଲେ ଏବେ ଯେଉଁ ପ୍ରକାର ସବୁ ଅଭିଯୋଗ ଆସେ, ତାହାର ଇଏ ହେଉଛି ଏକ ନଗ୍ନ ଉଦାହରଣ। ସିଧାସଳଖ ସରପଞ୍ଚଙ୍କ ପ୍ରତିନିଧି ଟଙ୍କା ମାଗି କହୁଛନ୍ତି ଯେ ଟଙ୍କା ନଦେଲେ ଘର ହେଇପାରିବ ନାହିଁ, ଆଉ ପଞ୍ଚାୟତରେ ଯେଉଁମାନଙ୍କର ଘର ଆସିଛି ସେମାନେ ମଧ୍ୟ ଟଙ୍କା ଦଉଛନ୍ତି। ତାହେଲେ ଏଇଠୁ ବୁଝାପଡୁଛି ଯେ ପ୍ରତ୍ୟେକ ବର୍ଷ ହିତାଧିକାରୀମାନଙ୍କ ପାଇଁ ଯେତିକି ଘର ଆସିବ, ସେଥିରୁ କେତେ ଟଙ୍କା କମାଣି କରିବେ ସରପଞ୍ଚ ବା ତାଙ୍କର ପ୍ରତିନିଧି। ଆଜ୍ଞା, ଲାଞ୍ଚ ନେବାଟା ତ ନିଶ୍ଚୟ ନା, କାହିଁକି ନା ସେମାନେ ଟଙ୍କା ଖର୍ଚ୍ଚ କରି ଜନପ୍ରତିନିଧି ହେଇଛନ୍ତି। ତେଣୁ ସେଗୁଡ଼ିକୁ ସେମାନେ ୱାସିଲ କରିବେ କିପରି ନା ହିତାଧିକାରୀଙ୍କ ପାଇଁ ଆସୁଥିବା ବିଭିନ୍ନ ଯୋଜନାରୁ ଟଙ୍କା ମାରିକି ସେମାନେ ଖାଇବେ। ଆଉ ଏବେ ସରପଞ୍ଚମାନେ ସିଧାସଳଖ ଟଙ୍କା ଲାଞ୍ଚ ନ ନେଇ ଜଣେ ଜଣେ ପ୍ରତିନିଧି ସବୁ ରଖିଛନ୍ତି। ଏଥିରେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରୁଥିବା ଖୁଲ୍ଲମ ଖୁଲ୍ଲା ସେମାନେ କହୁଛନ୍ତି। ତେଣୁ ଏହି ଖବରଟି ପ୍ରସାରଣ ହେବା ପରେ ବ୍ଲକର ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ସଠିକ ଦୃଷ୍ଟି ଦେଇ ସେଠାକାର ସରପଞ୍ଚ ଆଲୋଗିରି ଓ ତାଙ୍କର ପ୍ରତିନିଧି ବିମଳ ମଲ୍ଲିକଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ହିଁ କେବଳ ଦେଖିବାକୁ ବାକି ରହିଲା। ନହେଲେ ଜଣାପଡ଼ିଯିବ ଯେ ବ୍ଲକର ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ରହିଛନ୍ତି।
ବାପାଙ୍କ ନାଁରେ ଗୋଟେ ଘର ଆସିଛି, ଇନ୍ଦିରା ଆବାସ। ଗତ ବର୍ଷ ମଧ୍ୟ ଆସିଥିଲା, ପୂର୍ବରୁ ମଧ୍ୟ ଘର ଆସିଥିଲା, କିନ୍ତୁ ଘର ଏତେ ପର୍ଯ୍ୟନ୍ତ ଆମର ହେଇପାରୁନି, ତମ୍ବୁ ଟାଣିକି ଅଛେ। ଏ ବର୍ଷ ମଧ୍ୟ ଘର ଆସିଛି ବୋଲି ସରପଞ୍ଚଙ୍କ ପ୍ରତିନିଧି, ଯିଏ ସରପଞ୍ଚଙ୍କ ସହ ସବୁଦିନ ମିଶନ୍ତି, ବୁଲନ୍ତି, ସେ ଫୋନ୍ କରି କହିଲେ କି ତୋ ବାପାଙ୍କ ନାଁରେ ଗୋଟେ ଘର ଆସିଛି ଆଉ ସମସ୍ତଙ୍କର ଇନକ୍ୱାରି ହେବ, ଯେହେତୁ ବ୍ଲକରୁ ଆସୁଛନ୍ତି ସବୁ, ଆଉ ସେଥିପାଇଁ ଖର୍ଚ୍ଚ ଅଛି, ତୋତେ 10,000 ଟଙ୍କା ଦେବାକୁ ପଡ଼ିବ। 2 ଦିନ ଭିତରେ 10,000 ଟଙ୍କା ଆରେଞ୍ଜ କର, 2-3 ଦିନ ଭିତରେ, ଆଉ ମୋତେ ପଠା। ଦେଲେ ତୋର ଯିଏ ବି ଆସିବ ବ୍ଲକରୁ, ସେ ଇନକ୍ୱାରି ହେଲେ ତାକୁ ଖର୍ଚ୍ଚ ଅଛି, ସମସ୍ତେ ପାଇବେ। ମୁଁ କହିଲି କିଏ କିଏ ନେଉଛନ୍ତି ଟଙ୍କା, କ'ଣ ପାଇଁ ଦେବୁ ଆମେ? ସେ କହିଲେ ଏଥିରେ ସବୁ ଇନଭଲ୍ଭ ଅଛନ୍ତି। ମୁଁ କହିଲି ସରପଞ୍ଚ ସଦସ୍ୟ? କହିଲେ ସବୁ ଅଛନ୍ତି। ଆଉ ମୁଁ କହିଲି ମୁଁ ତ ଆମେ ତ ଘର ତମ୍ବୁ ଟାଣିକି ଅଛୁ, ଆମେ ଦେବୁନି, ଆମର ପାଇବା ଯୋଗ୍ୟ ଯିଏ ବି ଇନକ୍ୱାରି ଆସିବେ ସିଏ ଦେଖିବେ ନା ଆମେ କ'ଣ କେମିତି ଅଛୁ। ସିଏ କହିଲେ ନାହିଁ, ସେତେବେଳେ ଯଦି ତୁମେ ଏମିତି ଭାବୁଛ ତୁମେ ପାଇବ, ତାହେଲେ ଘର ନ ପାଇଲେ ଆମକୁ କିଛି କହିବନି, ସେତେବେଳେ ଆମକୁ ଦୋଷ ଦେବନି, ଏମିତିଆ ମୋତେ କହିଲେ। ତାପରେ ଏ କଥାର ସତ୍ୟାସତ୍ୟ ମୁଁ ଜାଣିବାକୁ ଯେତେବେଳେ ସରପଞ୍ଚଙ୍କ ପାଖକୁ ଫୋନ୍ କଲି, ସରପଞ୍ଚ ଫୋନ୍ ଉଠେଇଲେ। ମୁଁ ଯେତେବେଳେ ମୋ ପରିଚୟ ଦେଲି, ସେ ଜାଣିକି ଆଉ କହିଲେ କି ମୋ ଘରକୁ ଆସ, ଘରେ କଥା ହେବା, ଫୋନ୍ରେ କିଛି କଥା ହେବା ନାହିଁ। ସେ ବହୁତ ଚାଲାକିର ସହ କଥାବାର୍ତ୍ତା କଲେ। ଏହାର ସତ୍ୟ କ'ଣ, ଏହା ତଦନ୍ତ ହେଉ। ସେଥିପାଇଁ ମୁଁ ମୋର ଏଇ ଭିଡ଼ିଓ ମାଧ୍ୟମରେ କହୁଛି କି ଏହା ସତ୍ୟ ସତ୍ୟ କ'ଣ ହେଇଥାଇପାରେ।
ଆଉ ଏମିତି ଆମ ଗାଁରେ ସମସ୍ତେ ମଧ୍ୟ ତାଙ୍କ ଘରକୁ ପଇସା ନେଇକି ଦେବାକୁ ଦେଉଛନ୍ତି, 10,000 ଟଙ୍କା କି 5,000 ଟଙ୍କା ଏମିତି ଦେଉଛନ୍ତି। ତ ଦେବାର କାରଣ ହେଉଛି କିଛି ଲୋକ ଘର ପାଇବେ ନାହିଁ, ତା'ର ଯୋଗ୍ୟ ନାହିଁ, ସେଥିପାଇଁ ସେମାନେ ନେଇ ଦେଉଛନ୍ତି। କିନ୍ତୁ ଗରିବ ଲୋକ ବି ବହୁତ ଅଛନ୍ତି ଯିଏ ତମ୍ବୁ ଟାଣିକି ଅଛନ୍ତି, ସେମାନେ ମଧ୍ୟ କିଛି କହିପାରୁନାହାନ୍ତି, ପଇସା କେଉଁଠୁ ଆଣିକି ଦେବେ, କ'ଣ କରିବେ, ଏସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।